ଗାଇଜ୍, ଆମର ଏବେ ମାଟି ପଡ଼ିବ, କାହିଁକିନା ଏ ଘର ନିଅ ତଳେ ଆଉ ଏ ହାଇଟ୍ରେ ଉପରେ ମାଟି ପଡ଼ିବ। ମୁଁ ବସିଛି, ମାଟି ଆସିବ, ଟୋକନ ଧରିକି ବଇଛି। ଏଇଠି ମାଟି ପଡ଼ିବ, ଏଇଠି ଏମିତି। ଦେଖେଇବି ଆପଣମାନଙ୍କୁ। ଆମର ସେଇ ଢଳେଇ ସିଧା, ଏ ଢଳେଇ ଦେଖାଯାଉଛି, ଗାଈ ବନ୍ଧା ହେଇଛି, ସେଇ ସିଧା ମାଟି ପଡ଼ିବ ଏଇ ପର୍ଯ୍ୟନ୍ତ। ଆଉ ଏଇଟା ଗାଡ଼ି ଯିବା ପାଇଁକା ସେଟାକୁ ମୁଁ ଇଟା ରଖିକିନା କରିବି ପଛରେ। ଆରି ହାଇଟ୍ କରିବି, ଏଇ ନିଅ ହାଇଟ୍ ଏଇ ସିଧା। ମାନେ ଏଇଟା ବର୍ଷା ହେଲା ବେଳକୁ କାଦୁଅ ହେଇଯାଉଛି ନା। ଆହୁରି ଏଇଟା ମାଟି ପଡ଼ିଥିଲା, ମାଟି ପଡ଼ିକିନା ଏ ଘର ହେଇଛି। ଆଉ ଏଇଟା ଟ୍ରାକ୍ଟର ବାଲା ଆସିବେ, ମୁଁ ଟୋକନ ଧରିକି ବଇଛି। ଖେଳିବାକୁ ଯାଇଥାନ୍ତି, ଆଉ ଯାଇପାରିଲିନି। ମୁଁ ଆମ ବେଲ ଗଛରେ କେତେ ପତ୍ର ଥିଲା, ବେଲ ବି ହେଇଥିଲା, ଆଉ ଗୋଟାଏ ଖଣ୍ଡେ ବେଲ ସେଠି ହେଇଛି। ଦେଖେଇଥିଲି ଆର ବ୍ଲକରେ ବେଲ ହେଇଥିଲା, ପତ୍ର କେତେ, ଏବେ ସବୁ ଝଡ଼ିକିନା ପୁଣି କଅଁଳିଲାଣି। ଗାଇଜ୍, ମାଟି ପଇଲା 2 ଟ୍ରିପ୍, ଆଉ ପଡ଼ିବ 5 ଟ୍ରିପ୍। 2 ଟ୍ରିପ୍ ମାଟି ପଡ଼ିଗଲା। ତାକୁ ଟିକେ ସାଇଜ୍ କରିବା, ନହେଲେ ମୋ ଗାଡ଼ିଟା ବାହାରିବନି। ସାଲେପୁର ଟିକେ ଯିବାର ଅଛି ନା, ତାକୁ ଟିକେ ସାଇଜ୍ କରିବା। ଖରା ଆଜି ବହୁତ ଜୋର ହେଲାଣି। ମାଟି ସାଇଜ୍ କରୁଥିଲି। ଏଇ ଯାକେ ଗଲା 7 ଟ୍ରିପ୍ ମାଟି, ଆଡ଼କୁ ଖାଲ ରହିଲା। ଏଇ ନିଅ ସିଧାରେ, ନିଅ ସିଧାରୁ ଢଳେଇ ଯାକେ।